ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ ଚାଲିଛି ବେଧଡ଼କ ଖୁଲ୍ଲମଖୁଲ୍ଲା ଚୋରା କୋଇଲା ବେପାର। ଧାମରାରୁ ଆସୁଥିବା କୋଇଲା ସିମୁଳିଆ ହୋଇ ବିଭିନ୍ନ ସ୍ଥାନକୁ ଲମ୍ବିଛି ଚୋରା କୋଇଲା ବେପାର। ବର୍ଷ ବର୍ଷ ଧରି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଚୋରା କୋଇଲା ବେପାର ବୃଦ୍ଧି ପାଇବାରେ ଲାଗିଛି। ଏହା ପ୍ରଶାସନ ଜାଣିପାରୁନାହିଁ ନା ଜାଣିଶୁଣି ନିରବଦ୍ରଷ୍ଟା ସାଜିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହେଲେ ସିମୁଳିଆ ପୋଲିସ ଏପର୍ଯ୍ୟନ୍ତ କୋଇଲା ମାଫିଆଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସିମୁଳିଆ ଥାନା ପୁରୁଷୋତ୍ତମପୁର ପଞ୍ଚାୟତ ବମତିଆ ସଂସ୍କୃତ ବିଦ୍ୟାଳୟ ଏବଂ ଜଗନ୍ନାଥ ମନ୍ଦିର ପାଖରୁ ଲକ୍ଷ ଲକ୍ଷ ଟଙ୍କାର ଚୋରା କୋଇଲା ରାତିରେ ଟ୍ରକ୍ ଏବଂ ପିକଅପ୍ ମାଧ୍ୟମରେ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଛି। ଧାମରାରୁ ବେଆଇନ ଚୋରା କୋଇଲା ଆଣି ବିଦ୍ୟାଳୟ ଓ ମନ୍ଦିର ପାଖରେ ଷ୍ଟକ୍ ରଖାଯାଉଛି। ପୁଣି ସେହି ଚୋରା କୋଇଲାକୁ ବିଳମ୍ବିତ ରାତିରେ ଟ୍ରକ୍ ଏବଂ ପିକଅପ୍ ଗାଡ଼ିରେ ଭର୍ତ୍ତି କରି ବାଲିଖଣ୍ଡ, ରାଣୀତାଲ, ମୈତାପୁର ଏବଂ ବରୀ ରାସ୍ତା ଦେଇ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଛି। ହେଲେ ସିମୁଳିଆ ପୋଲିସ ଏହାର ଟେର ପାଉନାହିଁ।
କୋଇଲା ଚାଲାଣ ହେଉଛି, କାରବାର ହେଉଛି, ଏସବୁ ଧାମରା ରେଳପଥରୁ ଆସୁଛି। ପ୍ରତିଦିନ ଧାମରା ରେଳପଥରୁ ରାତିରେ ଚୋରା କୋଇଲା ଛୋଟ ଛୋଟ ଗାଡ଼ିରେ ଆସି ଏଇ ସିମୁଳିଆ ଥାନାର ବିଭିନ୍ନ ଅଞ୍ଚଳରେ, ବାଲିଖଣ୍ଡ, ବମତିଆ, ଏଇ ଅଡ଼ ପାଖରେ ନିଛାଟିଆ ଜାଗାରେ ତାକୁ ରଖାଯାଉଛି। ରଖାଯାଇକି ସେଠୁ ବଡ଼ ଗାଡ଼ିରେ ଅନଲୋଡ଼ ହେଉଛି। ଏଥିରେ ସମସ୍ତେ ବଡ଼ ବଡ଼ ଯେଉଁମାନେ ଧରିବା ପାଇଁ ଚାହାନ୍ତି ବା ଯାହାଙ୍କ ଦ୍ୱାରା ଏଗୁଡ଼ା ଆକଟ ହେଇପାରିବ, ସେମାନେ ୟା ଦେହରେ ସମ୍ପୃକ୍ତ।
କାହିଁକି ଦିନକୁ ଦିନ ବୃଦ୍ଧି ପାଉଛି ଚୋରା କୋଇଲା ବ୍ୟବସାୟ? କିଏ ଦେଉଛି ସୁରକ୍ଷା? କାହା ନିର୍ଦ୍ଦେଶରେ ଚାଲିଛି ଚୋରା କୋଇଲା ବ୍ୟବସାୟ? ସ୍ଥାନୀୟ ପ୍ରଶାସନ ନା ରାଜନେତା? ଏହା ସିମୁଳିଆ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଦେଇଯାଉଛନ୍ତି। ରାଜନେତା ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ଯେଉଁମାନେ ବଡ଼ ବଡ଼ ଅଛନ୍ତି, ସେମାନେ ଏଥିରେ ସମ୍ପୃକ୍ତ ରହି ଅନ୍ୟମାନଙ୍କୁ ଯେଉଁମାନେ ଧରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଭୟଭୀତ କରାଉଛନ୍ତି। ଏମାନେ ଅଭିଯୋଗ ଥାନାରେ କଲେ ମଧ୍ୟ ସେମାନେ ଗ୍ରହଣ କରୁନାହାନ୍ତି। ଯାହାଫଳରେ ଏ ଧାମରାର କୋଇଲା ତିହିଡ଼ି ସାବରଙ୍ଗ ଦେଇ ବାଲିଖଣ୍ଡ ଯାଉଛି, ବନ୍ତିଆ ଯାଉଛି, ଅଡ଼ା ଦେଇକି ଆସୁଛି, ରାଣୀତାଲ ଦେଇକି ଆସୁଛି, ଏ ବରି ଦେଇକି ଯାଉଛି। ଏ ନିଛାଟିଆ ଏ ରାସ୍ତା ଦେଇକି ଏମାନେ ପାସ୍ କରୁଛନ୍ତି। ଥାନାକୁ ପଚାରିଲେ ଥାନାକୁ ଯେ ଆମ ସାମ୍ନାରେ ତ କେହି ଯାଉନାହାନ୍ତି। ଏଥିରେ ସମସ୍ତେ ସମ୍ପୃକ୍ତ ସେମାନେ ଅଛନ୍ତି। ତେଣୁ ସରକାର ୟା ଉପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ବା ଟାଣ ପଦ୍ଧତି ଯଦି ୟା ବିରୁଦ୍ଧରେ ନ ନିଅନ୍ତି, ତାହେଲେ ଇଏ ଆସ୍ତେ ଆସ୍ତେ ଆମ ସିମୁଳିଆ ପରିବେଶକୁ ଦୂଷିତ କରିବ ଏବଂ ଚୋରଙ୍କ ସଂଖ୍ୟା, କୋଇଲା ଚୋରଙ୍କ ସଂଖ୍ୟା ବହୁତ ବଢ଼ାଇବ। ଏଥିରେ ମଧ୍ୟ ବହୁତ ମରୁଛନ୍ତି। ଟ୍ରେନ୍ ଲାଇନ୍ରେ ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ ଉପରେ ଚଢ଼ିକି ଯେଉଁଭଳି ବିପଦରେ କୋଇଲା ଅନଲୋଡ଼ କରୁଛନ୍ତି, ଏଥିରେ ବହୁତ ମରୁଛନ୍ତି। ଏହାର ଇଏ ବି ମଧ୍ୟ ଆପଣଙ୍କର ବାଲିଖଣ୍ଡରେ କିଛି ଖଣ୍ଡିଆ ହେଇଛନ୍ତି, ବନ୍ତିଆରେ କିଛି ଲୋକ ଅଛନ୍ତି ଏବଂ ରାଣୀତାଲ ପାଖରେ ମଧ୍ୟ ଖଣ୍ଡିଆ ହେଇଛନ୍ତି, ପଡ଼ୁଛନ୍ତି, ମରୁଛନ୍ତି। ତଥାପି ମଧ୍ୟ ସେ ଚାଲିଛି।